ପ୍ରେମିକାକୁ ରାତିରେ ଦେଖା କରିବାକୁ ଆସି ନିର୍ଧୁମ ଛେଚା ଖାଇଲା ପ୍ରେମିକ। ଦେଖନ୍ତୁ ଏହି ରିପୋର୍ଟ। କଥାରେ ଅଛି, ପ୍ରେମ ଅନ୍ଧ, ମାନେ ନାହିଁ ବାଡ଼ କି ବତା, ଜାତି କି ଅଜାତି। ରାତିରେ ପ୍ରେମିକାକୁ ଦେଖା କରିବା ସମୟରେ ଧରାପଡ଼ି ନିର୍ଧୁମ ଛେଚା ଖାଇଲେ ପ୍ରେମିକ। ଉକ୍ତ ଘଟଣାର ଭିଡିଓ ଭାଇରାଲ ପରେ ପୋଲିସର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଝିଅର ବାପା ସମେତ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଏଭଳି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଦେବାଗାଁ ପଞ୍ଚାୟତ ଅନ୍ତର୍ଗତ କଲରାପାରା ଗ୍ରାମରେ। ସୂଚନା ମୁତାବକ, ରାଇଘର ବ୍ଲକ କଚରାପାରା ଆଦିବାସୀ ଗ୍ରାମର ହେମଲାଲ ଗଣ୍ଡ ଦେବାଗାଁ ପଞ୍ଚାୟତର କଲରାପାରା ଗ୍ରାମର କାହ୍ନୁରାମ ଗଣ୍ଡଙ୍କ ଝିଅ ସହିତ ପ୍ରେମ ସମ୍ପର୍କ ରଖିଥିଲେ। ଦଶହରା ଦିନ ଝିଅ ଫୋନ୍ ଯୋଗେ ହେମଲାଲଙ୍କୁ ନିଜ ଘରକୁ ଡାକିଥିଲେ। ରାତିରେ ହେମଲାଲ ତାଙ୍କ ଘରକୁ ଯାଇଥିଲେ ଏବଂ ଦୁହେଁ କଥାବାର୍ତ୍ତା ହେଉଥିବା ସମୟରେ ଝିଅର ବାପା ହାତରେ ଧରା ପଡ଼ିଯାଇଥିଲେ। ପରେ ଝିଅର ବାପା କାହ୍ନୁରାମ ଏବଂ ତାଙ୍କ ପରିବାର ଓ ସହଯୋଗୀ ଘଟଣାସ୍ଥଳରେ ପହଞ୍ଚି ହେମଲାଲକୁ ଏକ ବିଦ୍ୟୁତ ଖୁଣ୍ଟରେ ବାନ୍ଧିଥିଲେ। ପରେ ହେମଲାଲକୁ ନିର୍ଧୁମ ପିଟିଥିଲେ ଏବଂ ଉକ୍ତ ଘଟଣାର ସମ୍ପୂର୍ଣ୍ଣ ଦୃଶ୍ୟ କେହି ଜଣେ ଭିଡିଓ କରି ଭାଇରାଲ କରିଥିଲେ। ପରେ ଘଟଣାର ଖବର ପାଇ ହେମଲାଲଙ୍କ ପରିବାର ଲୋକେ ପହଞ୍ଚି ହେମଲାଲଙ୍କୁ ଉଦ୍ଧାର କରିଥିଲେ। ଘଟଣାକୁ ନେଇ ଉଭୟଙ୍କ ପରିବାର ମଧ୍ୟରେ ବୈଠକ ବସିଥିଲା, କିନ୍ତୁ ମାଡ଼ର ଭିଡିଓ ଭାଇରାଲ ଯୋଗୁଁ ସମାଧାନ ହୋଇପାରିନଥିଲା। ପରେ ଏହି ମାମଲା ରାଇଘର ଥାନାରେ ପହଞ୍ଚିବାରୁ ଭିଡିଓ ଭାଇରାଲ ଅଭିଯୋଗ ତଦନ୍ତ ପରେ ରାଇଘର ପୋଲିସ ଝିଅର ବାପା କାହ୍ନୁରାମ ଗଣ୍ଡଙ୍କ ସମେତ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବାର ରାଇଘର ଥାନା ଅଧିକାରୀ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଅଭୟ ଲାଇଭ୍।